Hey guys, welcome to my new vlog. ଦେଖିପାରୁଥିବେ, ଫାଇନାଲ୍ ପଦେଇ ବାପା ମୋ ମହିନ୍ଦ୍ରା ଟ୍ରାକ୍ଟରରେ ଯେଉଁ ଡାଲାଟା ଫିଟିଂ ହେଇଛି, ସେଥିରେ ଆମେ ଧାନ ନେଇକି ଆସିଛୁ କଇଣ୍ଡି ଅଞ୍ଚଳକୁ। କଇଣ୍ଡି ଅଞ୍ଚଳର ଯେଉଁ ଜନତା ରାଇସ୍ ମିଲ୍ ଯେଉଁ ରହିଛି, ସେଠି ଫାଇନାଲ୍ କାନୁ ଯେଉଁ ଭାଇ ମିଲ୍ ଓନର୍ ତାଙ୍କେ ଜଗୁଛନ୍ତି। ତାଙ୍କକୁ ଅରୁଣ ସେକ୍ରେଟାରୀ ସାର୍ ଫୋନ୍ କରିଥିଲେ, ଫାଇନାଲ୍ ନେଇକି ମୁଁ ଯାଉଛି ଏବେ। ଦେଖିପାରୁଥିବେ ଧାନ।
ନେଉଛନ୍ତି। ହଁ, ଗୋଟେ ଗାଡ଼ି ଲାଗିଛି। ଫାଇନାଲ୍ ମେଲ୍ ଏବେ ଆସିଛୁ ଆମେ। ତାଙ୍କର ତ ମେଲ୍କୁ ଆମେ ପଚାରିଲୁ, ଫାଇନାଲ୍ ଭିତରେ କେଉଁଠି ସାଇଡ଼୍ କରାହେବ। ଦେଖିପାରୁଥିବେ, କେତେ ଗୁଡ଼ିଏ ମେଲ୍ରେ ଧାନ କାମ ଲାଗିଛି ପୁରା। ଫାଇନାଲ୍ ମଣ୍ଡି ଧାନ ଯାକ ପୁରା ଯେମିତି ପାଳ ଘୋଡ଼ାଇକି ରଖାହେଇଛି। ଫାଇନାଲ୍ ଆମେ ଯେଉଁ ଧାନ ଯାକ ଏବେ ନେଇକି ଆସିଛୁ ବାପାଙ୍କ ଗାଡ଼ିରେ, ଦେଖିପାରୁଥିବେ ରୋଡ଼ରେ ଥୁଆ ହେଇଛି। ଫାଇନାଲ୍ ସାଇଡ଼୍ କରିବା ପାଇଁ ରଖିବା ପାଇଁ କହିଲେ। ଫାଇନାଲ୍ ସେ ଗାଡ଼ିଟି ଫୁଲ୍ ହେଲା ପରେ କୁଣ୍ଡା ନେଉଛନ୍ତି ସେଥିରେ। କୁଣ୍ଡା ନିଆ ସରିଲା ପରେ ଗାଡ଼ି ଧାନ ରଖାହେବ ମଣ୍ଡିରେ। ଦେଖିପାରୁଥିବେ, କଇଣ୍ଡି ଅଞ୍ଚଳରେ ଅଛି। ଆମେ ମଣ୍ଡି ଧାନ ଦେବା ପାଇଁ ଆସିଛୁ ଫାଇନାଲ୍। ଦେଖିପାରୁଥିବେ, ଗାଡ଼ିରେ ଆମର ଯେଉଁ ଲୋଡ଼ ହେଇଛି ଧାନ, ବାପା ଚଲାଉଛନ୍ତି ଗାଡ଼ି। ଜନତା ରାଇସ୍ ମିଲ୍ କଇଣ୍ଡି ଅଞ୍ଚଳର ଯେଉଁ ଅଛି, ମଣ୍ଡି ଧାନ ଦେବା ପାଇଁ ଆସିଛୁ ଆମେ ଫାଇନାଲ୍। କେତେ ଗୁଡ଼ିଏ ମଣ୍ଡି ଧାନ ପୁରା ଫାଇନାଲ୍ ଗଦା ହେଇଛି ପୁରା। ଯେଉଁ କାହ୍ନୁ ଭାଇ ଯେଉଁ ରହିଛନ୍ତି ମିଲ୍ ଓନର୍, ତାଙ୍କ ପାଖକୁ ଫାଇନାଲ୍ ଅରୁଣ ସେକ୍ରେଟାରୀ ଫୋନ୍ କରିଥିଲେ ଧାନ ଦେବା ପାଇଁ। ଫାଇନାଲ୍ ନେଇକି ଆସିଛୁ ଆମେ ଦେବା ପାଇଁ। ଦେଖିପାରୁଥିବେ, କେତେ ଗୁଡ଼ାଏ ଧାନ ପୁରା ଲୋଡ଼ ହେଇକି ପୁରା ଫାଇନାଲ୍ ଅଛି। କେତେ ଗୁଡ଼ିଏ ଷ୍ଟକ୍। ଫାଇନାଲ୍ ଆମ ଗାଡ଼ି ବାହାରେ ଅଛି। ଫାଇନାଲ୍ ଆମେ ଏଇଠି ବାପା ଶୋଇଛନ୍ତି। ଫାଇନାଲ୍ ମୁଁ ଏଇଠି ବସିଛି। ବହୁତ ଲେଟ୍ ହେଲାଣି। ଫାଇନାଲ୍ ବାପା ଶୋଇଛନ୍ତି, ପଛରେ ଦେଖିପାରୁଥିବେ ଶୋଇଛନ୍ତି। ଫାଇନାଲ୍ ଗାଡ଼ି ବାହାରେ ଅଛି ଆମର। ଫାଇନାଲ୍ ଏ ଗାଡ଼ିଟି ଫାଇନାଲ୍ ଲୋଡ଼ ହେବାର ଅଛି। କୁଣ୍ଡା ଯାକ ନେଉଛନ୍ତି। ଲୋଡ଼ ସରିଲେ ଫାଇନାଲ୍ ଆମର ଗାଡ଼ି ଖାଲି ହେବ। ଫାଇନାଲ୍ ଆସିଥିଲୁ ଏବେ ମଣ୍ଡି ଧାନ ଦେବା ପାଇଁ ପ୍ରିପେୟାର ପୁରା। ଗାଡ଼ି ନେଇକି ଆସିବା ପାଇଁ ଯାଇଛନ୍ତି ବାପା। ଦେଖିପାରୁଥିବେ, ବହୁତ ଟାଇମ୍ ହେଲାଣି, ଭୋକରେ ଆମେ କିଛି ଖାଇନୁ ବି। ମେଲ୍ ବହୁତ ଟାଇମ୍ ହେଲାଣି, ଆସିଲୁଣି 11ଟାରୁ ଆସିଲୁଣି। ଫାଇନାଲ୍ ଏବେ 3ଟା ଅଧେ ପ୍ଲସ୍ ହେଲାଣି। ମହିନ୍ଦ୍ରା ଟ୍ରାକ୍ଟରରେ ଯେଉଁ ଡାଲାରେ ଫିଟିଂ ହେଇଛି, ଧାନ ଲୋଡ଼ ହେଇଛି ଆମର। ଏବେ ଓଜନ ହେଇକି ମଣ୍ଡିରେ ଯେଉଁ ତାଙ୍କର ରଖିବା ପାଇଁ ଯେଉଁଠି ବ୍ୟବସ୍ଥା କରିଥିବେ, ସେଇଠି ରଖିବେ। ଫାଇନାଲ୍ ଓଜନ କେତେ କ୍ୱିଣ୍ଟାଲ ହେଲା, ଫାଇନାଲ୍ ସେତିକି କ୍ୱିଣ୍ଟାଲ ଇଣ୍ଟୁ ଯାହା ଥିବ ଗଭର୍ଣ୍ଣମେଣ୍ଟ ରେଟ୍, ସେଇ ରେଟ୍ରେ ମିଳିବ। ଦେଖିପାରୁଥିବେ, ବାପା ଡ୍ରାଇଭିଂ କରୁଛନ୍ତି। ଏଇଠି ଫାଇନାଲ୍ ଆମର ଓଜନ ହେବ ଓଜନ ମେସିନରେ।
ଭିତରେ ବୟ।
ଏଇ ଯେଉଁ କେଜ୍ ଓଜନ ହେବ, ଏଥିରେ ଧାନ ବାହାରିବ। ଦେଖିପାରୁଥିବେ। ଫିଟଉଛନ୍ତି ଡାଲା। 11ଟାରୁ ଆମେ ଆସିଲୁଣି। ଫାଇନାଲ୍ ଏବେ 4ଟା ହେବାକୁ ଆସିଲାଣି ଟାଇମ୍ ପୁରା। ଗାଡ଼ି ଲାଗିଲା, ଫାଇନାଲ୍ ଲାଗିଲା। ଫାଇନାଲ୍ ଏଇଠି କଲେକ୍ଟ ହେଇକି ଓଜନ ହେବ। ଓଜନ ହେଲା ପରେ ଫାଇନାଲ୍ ଯାହା ଗଭର୍ଣ୍ଣମେଣ୍ଟର ରେଟ୍ ଥିବ, ସେଇ ରେଟ୍ ଅନୁସାରେ ଆମର ଯାହା କୁଇଣ୍ଟାଲ ହେବ, କେତେ କୁଇଣ୍ଟାଲ, ସେଇ ଅନୁସାରେ ଆମକୁ ରେଟ୍ରେ ମିଳିବ। ଚାଲନ୍ତୁ ଏବେ କିଛି ଓଜନର ଦେଖିବା। ବହୁତ ଟାଇମ୍ ଜଗିବା ପରେ ଏବେ ଆସିଛି ସୁଯୋଗ ଦେବା ପାଇଁ ଧାନ। ଦେଖିପାରୁଥିବେ, ଏବେ ଯେଉଁ ଚକ୍ରବର୍ତ୍ତୀରେ ଦେଖୁଛନ୍ତି ଭାଇ। ଧାନ ଆମର ଦେଖିପାରୁଥିବେ, ଏବେ ଚେକିଂ ଚାଲିଛି, ମଣ୍ଡି ପାଇଁ ପ୍ରିପେୟାର ଅଛି କି ନାହିଁ।
କା ମସିନରେ ମନ୍ତ୍ରୀ।
ମସିନ୍ର କିଛି ଖରାପ ଥିବାରୁ ଏମିତି ସବୁ ଚାଉଳ ବାହାରି ପଡ଼ିଛି। ସେ ଭାଇ ଚେକିଂ କରୁଛନ୍ତି ମଣ୍ଡିରେ ଏମିତି ଦେଲେ ଆସି।
ଧାନ ଚେକିଂ ହୁଏ, ଦେଖିପାରୁଥିବେ ଗୋଟେ ଗୋଟେ ଚାଉଳ ଏମିତି ଯେଉଁ ବାହାରି ପଡ଼ୁଛି, ମସିନ୍ କିଛି ପ୍ରୋବ୍ଲେମ୍ ଥିବ। ଏ ଭାଇ ଯେଉଁ ଅଛନ୍ତି ଗୁମସ୍ତା ଏଇଠିର, ଦେଖିପାରୁଥିବେ ଜନତା ରାଇସ୍ ମିଲ୍ର, ତାଙ୍କେ ସବୁ ଚେକ୍ କଲା ପରେ ଫାଇନାଲ୍ ଓଜନ ହେବ। ଓଜନ ହେଲା ପରେ ଦେଖିପାରୁଥିବେ ସବୁ ଯାକ ମଣ୍ଡି ଧାନ ପୁରା ଫାଇନାଲ୍ ଯେତିକି ଗଦା ହେଇଛି ପୁରା।
ନାଁ କହୁନାହାନ୍ତି, କାହା ନାଁରେ ଚଢ଼ା ହବ?
ସଞ୍ଜୀବ ସାହୁ ଲେଖିଦିଅ, ମୋ ନାଁ ଲେଖିଦିଅ।
ସଞ୍ଜୀବ
ସାହୁ।
ଧାନଟା ଟିକେ ପକେଇଥିଲି, ପଳେଇ ଗାଡ଼ି ଯୋଉ।
ଦେଖିପାରୁଥିବେ ଏବେ ଏଇଟା ଆମର ଆରମ୍ଭ ହେଉଛି, ଫାଇନାଲ୍ ଓଜନ ହେବ। ଦେଖିଥିବେ ଚୁଟି କେମିତି ବନ୍ଧା ହେଇଛି ଫାଇନାଲ୍। ବାବା ମୁଁ ଟେକି ପାରୁନି ବୋଲି ହେଇଯିବ। 61 କିଲୋ ଦେଖିପାରୁଥିବେ, ଏମିତି ଚେକିଂ ହେଉଛି ଫାଇନାଲ୍। ହଁ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଅପଲୋଡ଼ କରିଦେବି। ଦେଖିପାରୁଥିବେ ଫାଷ୍ଟ ଆମର ଓଜନ ହେଲା 61 କିଲୋ। ସେଇଠି ଫାଇନାଲ୍ ମଣ୍ଡିର ଧାନ ଯାକ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ସଜା ହେଇକି ରଖାହେଇଛି ପୁରା। କେତେ ଗୁଡ଼ିଏ ଧାନ ପୁରା ବହୁତ ବହୁତ ଗାଁ ଗହଳିରୁ ଆସି ଫାଇନାଲ୍ ମଣ୍ଡିରେ ଦିଆଯାଏ। ଏମିତି ପୁରା ସଜାଇକି ରଖାହେଇଛି ଫାଇନାଲ୍ ପୁରା। ସବୁ ଜାଗା ଏମିତି ଧାନ ଚେକିଂ ହୁଏ ଫାଇନାଲ୍, ତାପରେ ହେଲା ହୁଏ ପୁରା ଭିତରକୁ। ଗୋଟେ 70 କିଲୋ ଫାଇନାଲ୍ ଏଇଟା।
ସେ ଜୋଇଟାକୁ ନହେଲେ କହିବା ରହିଯାଉଛି।
ଫାଇନାଲ୍ ଓଜନ ହେଇକି ଗଦା ହେଉଛି ଫାଇନାଲ୍। ପ୍ୟାକିଂ ଏମିତି ଚେକିଂ ହୁଏ ଫାଇନାଲ୍, ତାପରେ ଏଲାଉ ହୁଏ। ଫାଇନାଲ୍ ଦେଖିପାରୁଥିବେ ବାବା ମୁଁ ଫାଇନାଲ୍ ଟେକି ପାରୁନି ବୋଲି ଚୁଟି ବାନ୍ଧିକି ଏମିତି ଆଣିବାକୁ ପଡ଼ୁଛି। ସେଥିପାଇଁ ମୋତେ ସମସ୍ତେ ପ୍ରାୟ ଏମିତି ସିଲେଇକି ପୁରା ଆଣିଛନ୍ତି। ଦେଖିପାରୁଥିବେ ପ୍ୟାକିଂ ଗୁଡ଼ା ସିଲା ହେଇଛି ବହୁତ ସୁନ୍ଦର ଭାବରେ। 68 କିଲୋ।
ସାଙ୍ଗେ ସାଙ୍ଗେ ଚାଉଳ ପଡୁଛି। ଯୋଉ ମା ଇଏ ଲୋକ ଅସମ୍ଭବ। ଲୋକମାନେ ଚାଉଳ ନେଇ
ଲାଗିଛି ଗାଡ଼ି ଗୁଡ଼ା ବହୁତ କିଛି ଚାରିଆଡ଼େ। ମେଲ୍ ସାଇଡ଼୍ ଗୁଡ଼ା ଯେଉଁ ରହିଛି, କୁଣ୍ଡା ଫୁଣ୍ଡା ସବୁ ସବୁ ରହିଛି। ଏଇଟା ମାଲିକଙ୍କ ଘର, ଦେଖିପାରୁଥିବେ ସୁନ୍ଦର ଭାବରେ ବନେଇଛନ୍ତି। ଦେଖିପାରୁଥିବେ ଏଇ ଟ୍ରାକ୍ଟରରେ ଫାଇନାଲ୍ ଆମେ ନେଇକି ଆସିଛୁ ଧାନ। ଫାଇନାଲ୍ ଏବେ ଓଜନ ଚାଲିଛି। ବାପାଙ୍କ ଟ୍ରାକ୍ଟରରେ ଫାଇନାଲ୍ ଆଣିଛୁ, ସେ ଓଜନ ଫାଇନାଲ୍ ଚାଲିଛି।
କେତେଟା ହରିଗଲା?
ଆମେ ଟେକି ପାରୁନୁ ଭାଇ, ବାବା ମୁଁ ଇଏ କରିବାକୁ ପଡ଼ୁଛି ତ, ଟେକିଲା ଅସୁବିଧା ହେଉଛି ପୁରା। ହଁ।
ତୋର ତ କେତିକି ଆଇବ? ତୋର ନମ୍ବରଟା ଗୁଡ଼ା ତଳକୁ ଚାରିଥର ହଉଛି ଆଉ।
ଦେଖିପାରୁଥିବେ ଭାଇମାନେ ବହୁତ ଖୁସି ପୁରା, ୟୁଟ୍ୟୁବରେ ଫଟୋ ସବୁ ଆସିବ ବୋଲି।
ୟୁଟ୍ୟୁବରେ ତାଙ୍କର ଫଟୋ ଫଟୋ ସବୁ ଦେଖିବାକୁ ମିଳିବ ବହୁତ ସୁନ୍ଦର ଭାବରେ। ମିଷ୍ଟର ସଞ୍ଜୀବ ବ୍ଲଗ୍ସ ଦେଖିପାରୁଥିବେ, ଆମର ସବୁ ଓଜନ ଚାଲିଛି ପୁରା କଲେକ୍ଟ ହେଇକି। ଫାଇନାଲ୍ ଲେଟ୍ ବହୁତ ହେଲା, ଖାଇନାହାନ୍ତି ସେମାନେ ବୋଲି ବହୁତ ଲେଟ୍ ହେଲା। ଫାଇନାଲ୍ ଆମେ ବି ଖାଇନୁ, 11ଟାରୁ ଫାଇନାଲ୍ ଆସିଲୁଣୁ, 4ଟାରେ ଫାଇନାଲ୍ ଏବେ ଓଜନ ହେଉଛି ଆମର। ବହୁତ ଧାନ ଗଳୁଛି ପୁରା। ସବୁ ଧାନ ଏମିତି ଚେକିଂ ହୁଏ, ଚେକିଂ ବେଳେ କମ୍ପ୍ଲିଟ୍ 68 କିଲୋ ଲେଖାଯାଏ ପୁରା। ଦେଖିପାରୁଥିବେ। ଦେଖିପାରୁଥିବେ, ଧାନ ପୁରା ଏମିତି ଗଳୁଛି ପୁରା। ଭାଇ ନେଇକି ଯାଉଛନ୍ତି ବହୁତ କଷ୍ଟରେ। ଦେଖିପାରୁଥିବେ, ଅନ୍ୟ ଧାନ ଯେଉଁ ବାହାରିଲା ସାରଳା, ଦେଖିପାରୁଥିବେ ସେଇଠି ରେଟ୍ ମାରୁଛନ୍ତି। 72 କିଲୋ।
ସମସ୍ତେ
ହଁ, ଖୋଲିଲା। ଫାଇନାଲ୍ ହେଲା 72 କିଲୋ 200 ଗ୍ରାମ ହେଲା ଫାଇନାଲ୍। ଦେଖିପାରୁଥିବେ, 72 କିଲୋ 200। ଫାଇନାଲ୍ ଆମର 34ଟା ପ୍ୟାକିଂ ରଖା ଏମିତି ଚୁଟି ବନ୍ଧା। 64 କିଲୋ, 64 କିଲୋ। 74 କିଲୋ ଏଇଟା ଫାଇନାଲ୍, 74 କିଲୋ। 67 କିଲୋ 340 ଗ୍ରାମ।
ବହୁତ ହାଲିଆ ଲାଗିଲାଣି ପୁରା। Thank you ପୁରା ହେଲା। ଦେଖିପାରୁଥିବେ, ଏଇ ଅଖା ଗୁଡ଼ା ବହୁତ ଭଲ। ମାନେ ସେଇ ରେଡ଼୍ କଲର୍ ଅଖା ଯାକ ବହୁତ ଖରାପ ଆସୁଛି ପୁରା। ମାନେ ମୁଁ ଦୁଇଟା ପ୍ରକାର କଲର୍ ଆଣିବାକୁ ଟେକା ଟେକି କରିବା ପାଇଁ ବହୁତ ଲସ୍ରେ ଗଲା ଆମର ସେ ଅଖା ଯାକ। 67 କିଲୋ ଦେଖିପାରୁଥିବେ ଏଇଟା। ଓହୋ। ଦେଖିପାରୁଥିବେ, ସେଇଟା ଆମର 1001 ଥିବାରୁ ମନା କଲେ ପାଇଁ 1001। 73 କିଲୋ ଏଇଟା ଫାଇନାଲ୍ ଠିକ୍ ଅଛି। ଫାଇନାଲ୍ ସେଇ ଅଖାରେ 1001 ଥିବାରୁ ନେଲେନି ଫାଇନାଲ୍। ଆଉ ଫାଇନାଲ୍ ଏତିକି ଅଛି ଆମର।
ଲୋକାଲ ଧାନ ଯାହା ପଡ଼ିଲେ ଦୂର ତଳକୁ।
ଦେଖିପାରୁଥିବେ, ଏଥର ଆମର ଫାଇନାଲ୍ କିଛି ଧାନ ମିଶିଥିବାରୁ, ଅଲଗା ଅଲଗା ଧାନ ତଳି ସର୍ଟ ହେଇଥିବାରୁ ଅନ୍ୟ ଅନ୍ୟ ଧାନ ଆଣି ରହିବା ପାଇଁ ସେଥିପାଇଁ ଏମିତି ଅସୁବିଧା। ଦେଖିପାରୁଥିବେ, 8 ଜିଲ୍ ଧାନ ଜାଗା ଏখাନେ ଫାଇନାଲ୍ ପ୍ୟାକିଂ କରୁଛନ୍ତି ମଣ୍ଡିର। ଫାଇନାଲ୍ ଏକାନି 1064 ପୂଜା ଧାନ ଏକାନି ପ୍ୟାକିଂ ହେଉଛି, ନେଟ୍ ମାରିକି ରଖୁଛନ୍ତି ଫାଇନାଲ୍ ଦେଖିପାରୁଥିବେ। ଏଇଟା ହେଲେ ଫାଇନାଲ୍ 65 କିଲୋ 800। ସରିଲା ଏ ଗୋଟେ ପ୍ୟାକିଂ। ସେ ପ୍ୟାକିଂରେ କିଛି ତଳି ମିଶିଥିଲା ଗଲା ଥର ଭଳି, ଫାଇନାଲ୍ ହେଲାନି ହେଲେ। ଦେଖିପାରୁଥିବେ, ଫାଇନାଲ୍ ଆମର ଏବେ ଗୋଟେ ଅଛି ଫାଇନାଲ୍, ସେଇଟା ଗୋଟେ ସରିଲେ ସରିଲା ଫାଇନାଲ୍। ଯାହା ଓଜନ ଆସିବ, ସେ ଗଭର୍ଣ୍ଣମେଣ୍ଟ ରେଟ୍ ଯାହା ଥିବ ସେଇ ରେଟ୍ରେ ମିଳିବ। ମଣ୍ଡିରେ ଯଦି ଦିଆହେଲା ଧାନ ଦେଖିପାରୁଥିବେ, ଏଥର ତଳି କିଛି ସର୍ଟ ହେବାରୁ ବାହାର ତଳି କିଛି ମିଶାଇବା ଯୋଗୁଁ ଅଲଗା ଅଲଗା ଯେଉଁ ଧାନ ରହିଛି ସେସବୁ ଏଡ଼୍ ହେଇଯାଉଛି। ସେଥିପାଇଁ ମଣ୍ଡିରେ ସେସବୁ ଅଲଗା ଅଲଗା ଧାନ ନିଅନ୍ତି ନାହିଁ। ନେଇଯାଅ ଭାଇ। ହଁ, ଦେଖିପାରୁଥିବେ, ଫାଇନାଲ୍ ସେ ଭାଇ ବି ହଁ କଲେ ଫାଇନାଲ୍ ଗୋଟେ କାହିଁକି ବାଡ଼େଇବା, ନେଇଯିବା। ଫାଇନାଲ୍ ବହୁତ ଭଲ। ଏଇଟା ଫାଇନାଲ୍ 82 କିଲୋ। ଦେଖିପାରୁଥିବେ, ଫାଇନାଲ୍ ଆମର ଏବେ ସରିଲା। ଦେଖିପାରୁଥିବେ, ଧାନ କିପରି ପଡ଼ି ପଡ଼ି ଯାଉଛି ପୁରା। ସମ୍ପୂର୍ଣ୍ଣ ଭାବରେ ସରିଯାଇଛି ଫାଇନାଲ୍। ଆଉ ସେତିକି ଅଛି, କଲେକ୍ଟ କରି ଗୋଟଉଛନ୍ତି, ଓଜନ ହେବ। ଫାଇନାଲ୍ ଏତିକି କିଲୋ ହେଇଛି ପୁରା। ଏତିକି କାଲକୁଲେସନ୍ ହେଇ ଗଭର୍ଣ୍ଣମେଣ୍ଟ ରେଟ୍ ଯାହା ଥିବ ସେଇ ରେଟ୍ରେ ଆମକୁ ମିଳିବ ପଇସା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋଟିଭେଟ୍ ମିଳିଥାଏ ଆଗକୁ ଭିଡ଼ିଓ ବନାଇବା ପାଇଁ। Thank you friends, फिर मिलते हैं अगली वीडियो में, न्यू अपडेट वीडियो में।